ଆକାଶଛୁଆଁ ଦର, କେମିତି ଚାଲିବ ସଂସାର? ହାଟରୁ ହାଣ୍ଡିଶାଳ ସବୁଠି ମହଙ୍ଗା ମାଡ଼। ବିଗିଡ଼ିଲାଣି ବଜେଟ୍। କେନ୍ଦ୍ରର କର୍ପୋରେଟ୍ ପ୍ରୀତିକୁ ଦାୟୀ କଲା ବ୍ୟବସାୟୀ ମହାସଂଘ। ସେପଟେ ତେଲ ବଜାରରେ ନିଆଁ। ପେଟ୍ରୋଲ ଲିଟର ପିଛା ପୁଣି 30 ଓ ଡିଜେଲ 35 ପଇସା ବୃଦ୍ଧି। ମାଲକାନଗିରିରେ ସର୍ବାଧିକ। ଘେରିଲେ ବିଜେଡି, କଂଗ୍ରେସ, ବିଜେପିର ଓକିଲାତି। ନିର୍ଦ୍ଦୋଷ ନୁହନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ନିଜକୁ ବଞ୍ଚାଇବାକୁ ଏସ୍ଆଇଟିକୁ କହିଲେ ମିଛ। ତଦନ୍ତରେ ସହଯୋଗ ନ କରିବାରୁ ଗିରଫ। ମୋବାଇଲ ଲୋକେସନରୁ ଧରାପଡ଼ିଲା ସତ। 12 ଘଣ୍ଟା ପଚରାଉଚରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଆଶିଷ ମିଶ୍ରା। ସେପଟେ ଚାଷୀ ମୃତ୍ୟୁ ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ବଡ଼ବାବୁଙ୍କ ପୂଜା ସଉକକୁ ଭିଜିଲାନ୍ସ ଛାଟ। ଜାଲରେ ପଡ଼ିଲେ ତିନି ଅଧିକାରୀ। 22 ଲକ୍ଷରୁ ଅଧିକ ଟଙ୍କା ଜବତ। ହିସାବ ଦେଇ ନ ପାରିବାରୁ ବନ୍ଧା ହେଲେ ବାବୁ। ଗିରଫ ପରେ କୋର୍ଟ ଚାଲାଣ। 5ଟି ଲାଗୁ ପରେ ଲାଞ୍ଚୁଆକୁ ନାହିଁ ନିସ୍ତାର। 122 ଜଣ ସରକାରୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। 258 ଜଣ କର୍ମଚାରୀ ସସ୍ପେଣ୍ଡ। ଦରମା ବନ୍ଦ। ଗାଳି ଗୁଲଜ କଲେ, ଟପିଗଲେ ଶାଳୀନତାର ସବୁ ସୀମା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଶୋଭନୀୟ ଆଚରଣ। ଚମ୍ପୁଆ ଆଇଟିଡିଏରେ ଚାଲିଥିଲା ସମୀକ୍ଷା ବୈଠକ। କନିଷ୍ଠ ଯନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଚିହିଁକି ଉଠିଲେ ମନ୍ତ୍ରୀ। ଭୁଲିଗଲେ ହିତାହିତ ଜ୍ଞାନ। ଗାଳି ସାଙ୍ଗକୁ ଦେଲେ ମାଡ଼ ଧମକ। ଭିଡିଓ ଭାଇରାଲ ପରେ ସବୁ ମହଲରେ ନିନ୍ଦା। ଦଶହରାକୁ ଧୋଇ ନେବ କି ବାତ୍ୟା? 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ବାତ୍ୟା ଆସିଲେ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ସାଇକ୍ଲୋନ ନ ଆସିଲେ ବି ପ୍ରବଳ ବର୍ଷାରେ ଭିଜିବ ଉପକୂଳ ଓ ଉତ୍ତର ଓଡ଼ିଶା। 24 ଘଣ୍ଟାରେ ଲଘୁଚାପର ରୂପ ନେଇ ଉତ୍ତର ଆଣ୍ଡାମାନରେ ସୃଷ୍ଟି ଘୂର୍ଣ୍ଣିବଳୟ। 15ରୁ ବଢ଼ିବ ବର୍ଷା। ମହାମାରୀ ବେଳେ ମାନସିକ ସ୍ୱାସ୍ଥ୍ୟର ଯତ୍ନ। ରାଜ୍ୟ ସରକାର କରିଥିଲେ ସ୍ୱତନ୍ତ୍ର ପ୍ଲାନ୍। ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ରେ ରୋଗୀ ଚିକିତ୍ସା। ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ରର ସାର୍ଟିଫିକେଟ୍। ଦେଶ ପାଇଁ ସାଜିଲା ରୋଲ ମଡେଲ। ସେପଟେ ମହିଳାଙ୍କୁ ମାସ୍କ ଦେଲା ନୂଆ ପରିଚୟ। ମିଶନ ଶକ୍ତି ସହାୟତାରେ ଏସ୍ଏଚ୍ଜି ମହିଳା ସ୍ୱାବଲମ୍ବୀ। ବିଜେପିକୁ ଅଡୁଆ ଅପରାଜିତା। ଦଳରେ କୋଣଠେସା। ସାଂସଦଙ୍କ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ନେତାଙ୍କ ଅଲିଖିତ ହ୍ୱିପ୍। ରାୟଗଡ଼ାରେ ପଦଚ୍ୟୁତ ହେଲେ ଦୁଇ ନେତା। ଦାୟିତ୍ୱରୁ ଅନ୍ତର ହେଲେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଓ ଯୁବ ମୋର୍ଚ୍ଚା ସଭାପତି। ପଦାରେ ପଡ଼ିଲା ଦଳରେ ଭୁବନେଶ୍ୱର ଏମ୍ପିଙ୍କ ସ୍ଥିତି। ଚଳାଇଛନ୍ତି ସମାନ୍ତରାଳ ସଂଗଠନ। ଘନଉଛି କୋଇଲା କ୍ରାଇସିସ୍। ଅନ୍ଧାର ହୋଇଯିବ କି ଅଧା ଭାରତ? ବଢ଼ିଲା ବ୍ଲାକଆଉଟ୍ ଆଶଙ୍କା। କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ସମେତ ବହୁ ରାଜ୍ୟର ଟାର୍ଗେଟ। ହସ୍ତକ୍ଷେପ ଦାବି। ମୋଟ 135ଟି ଥର୍ମାଲ ପ୍ଲାଣ୍ଟରୁ 106ଟିରେ କୋଇଲା ଅଭାବ ନେଇ କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷଙ୍କ ଚିନ୍ତା। ସେପଟେ କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଆତଙ୍କିତ ହେବାର କାରଣ ନାହିଁ।